ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ। ସୁଡ଼ଙ୍ଗ ଭିତରେ ଅଟକିଲା ଅଘ ମେସିନ୍, ହାତରେ ଖୋଳିବା ପାଇଁ ନିଷ୍ପତ୍ତି। ସେପଟେ ପାହାଡ଼ ଉପରୁ କରାଯିବ 86 metre vertical drilling. Expert Anal Judge କହିଲେ ଲାଗିପାରେ ଅଧିକ ସମୟ। ଦୁଇଦିନିଆ ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ବାୟୁସେନା ହେଲିକପ୍ଟରରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ। ସୋଆ ସାହିତ୍ୟ ମହାକୁମ୍ଭର ଆଜି ଉଦଯାପନୀ। ଓଡ଼ିଶାର 11 ଜଣ ବିଶିଷ୍ଟ ସାହିତ୍ୟ ମହାରଥୀଙ୍କୁ ସୋଆ ସାହିତ୍ୟ ସମ୍ମାନରେ କରାଯିବ ସମ୍ମାନିତ। ପ୍ରତ୍ୟେକ ସାହିତ୍ୟିକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ଦେବୀ ସରସ୍ୱତୀଙ୍କ ପ୍ରତିକୃତି। ଶିମିଳିପାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ସ୍ଥାନୀୟ ଆଦିବାସୀଙ୍କ ରାସ୍ତା ଅବରୋଧ ପରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ନିଷ୍ପତ୍ତି। ବରେଇ ପାଣି, କୁମାରୀ ଏବଂ ଗୁଡ଼ୁଗୁଡ଼ିଆ ନେଚର କ୍ୟାମ୍ପକୁ ଯିବା ପାଇଁ ବାରଣ। ମଧ୍ୟରାତ୍ରରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗିଗଲା ଗଜଭୋଗ ଓ ତରଣ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ପଞ୍ଚୁକର ଚତୁର୍ଥ ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ବେଶ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟ୍ୱେଣ୍ଟି-20। ଥିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ସନ୍ଧ୍ୟାରେ ମ୍ୟାଚ୍। ବୋଲରଙ୍କ ପାଇଁ ପ୍ରତ୍ୟାବର୍ତ୍ତନ ପାଇଁ ରହିଛି ସୁଯୋଗ। ଖେଳ ବିଗାଡ଼ିପାରେ ବର୍ଷା।